ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଭାବରେ ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ଲମ୍ବା ସମୟ ଧରିକି ଏ ବାବଦରେ ଚର୍ଚ୍ଚା ଚାଲିଛି, ତର୍ଜମା ଚାଲିଛି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ ହେବା ଆବଶ୍ୟକତା ଅଛି। ଏବେ ଅତୀତରେ କିଛି ଦିନ ଧରିକି ଏ କଥା ଦେଖାଯାଉଛି ଯେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନେ, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ, ସେମାନେ ସମ୍ବାଦ ସଂଗ୍ରହ କରିବା ସମୟରେ, ସେମାନେ ତାଙ୍କ କାର୍ଯ୍ୟରେ ଥିବା ସମୟରେ ତାଙ୍କ ଉପରେ କୌଣସି ନା କୌଣସି କାରଣରୁ, ରାଜନୈତିକ କାରଣରୁ ହେଉ କି ବ୍ୟବସାୟିକ କାରଣରୁ ହେଉ, ତାଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ ହୋଇଛି। ଇଏ ପ୍ରକ୍ରିୟା ଏବେ ଯେଉଁ ରିସେଣ୍ଟଲି 2 ଦିନ ତଳେ ଯେଉଁଭଳି ଭାବରେ ଏଠି ଭୁବନେଶ୍ୱରରେ ଗୋଟିଏ ସପିଂ ମଲ୍, ଏସ୍ପ୍ଲାନେଡ୍ ବୋଲି ଗୋଟେ ସପିଂ ମଲ୍ରେ ଯେଉଁଭଳି ଭାବରେ ହେଲା, ସେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ମୁଁ ସେ ସଂକ୍ରାନ୍ତରେ ଆଉ ଟିକିଏ ବି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତାଙ୍କର ଯେଉଁ ଆଧାର ଉପରେ ସେମାନେ ବିଭିନ୍ନ ବିଲ୍ଡିଂର ପ୍ଲାନ୍ ଆପ୍ରୁଭାଲ୍ ଦିଅନ୍ତି, ଓଡ଼ିଶା ଡେଭଲପମେଣ୍ଟ ଆକ୍ଟ, ଯେଉଁ ଆକ୍ଟ ଅନୁଯାୟୀ ସ୍ପଷ୍ଟ ଚିତ୍ର ଅଛି ଯେ ଗୋଟିଏ କମର୍ସିଆଲ କମ୍ପ୍ଲେକ୍ସ, ଗୋଟିଏ ସିଏ ହସ୍ପିଟାଲ ହେଇପାରେ, ସିଏ ଆପଣଙ୍କର ମଲ୍, ସପିଂ ମଲ୍ ହେଇପାରେ କିମ୍ବା ଅଫିସ୍ କମ୍ପ୍ଲେକ୍ସ ହେଇପାରେ, ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ଯଦି ସେଠି ପାର୍କିଂର ପ୍ରୋଭିଜନ୍ ନ ଦେଇପାରୁଛି, off road parking, off road parking ମାନେ ନିଜସ୍ୱ ପାର୍କିଂ ବ୍ୟବସ୍ଥା ସେ ଭିତରେ ଯଦି ସେ ତାର ପ୍ରିମାଇସେସ୍ ଭିତରେ ନ ଦେଇପାରୁଛି, ସେଠି ବିଲ୍ଡିଂର ଆପ୍ରୁଭାଲ୍ ମିଳେ ନାହିଁ। କିନ୍ତୁ ଏଠି କ'ଣ ହେଇଛି? ସେଠି ଫ୍ରି ପାର୍କିଂ ଏବଂ ଅଫ୍ ରୋଡ଼ ପାର୍କିଂ ଦେବା ପାଇଁ ଏକ ପ୍ରୋଭିଜନ୍ ଥିବା ସତ୍ତ୍ୱେ ଯେଉଁଭଳି ଭାବରେ ଏଠି ଆପଣଙ୍କର ଏସ୍ପ୍ଲାନେଡ୍ ମଲ୍ରେ ଏବଂ ଆଉ କିଛି ଭୁବନେଶ୍ୱର ଅନ୍ୟ ମଲ୍ ମାନଙ୍କରେ ପୁରାପୁରି ଭାବରେ ତାକୁ ଉଲ୍ଲଙ୍ଘନ କରିକି, ବିଡ଼ିଏର ଏଇ ଚିଠି ଆପଣଙ୍କୁ ଦେଖାଉଛି, 16/10/2019 ମସିହାର ଏକ ଚିଠି ଆପଣଙ୍କୁ ଦେଖାଉଛି ମୁଁ। ଇଏ ଚିଠିର ତଳ ପାରାଗ୍ରାଫରେ ଲେଖା ହେଇଛି ସ୍ପଷ୍ଟ ଭାବରେ ଏକଥା ଯେ ସପିଂ ମଲ୍, କୌଣସି କମର୍ସିଆଲ କମ୍ପ୍ଲେକ୍ସରେ ସେମାନେ ପାର୍କିଂ ଦେବାକୁ ବାଧ୍ୟ। ତାର ଅର୍ଥ ସେମାନେ ଫ୍ରି ପାର୍କିଂ ଦେବା ପାଇଁ ସେମାନେ ବାଧ୍ୟ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏଠି ସେମାନେ ସାଧାରଣ ଲୋକଙ୍କୁ ଶୋଷଣ କରିବା ପାଇଁ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଇଏ ପ୍ରକ୍ରିୟାକୁ ଜଣେ ସାମ୍ବାଦିକା ତାକୁ ଯେତେବେଳେ ତାର ଚିତ୍ର ଉତ୍ତୋଳନ କଲେ, ସେ କଥାକୁ ନେଇକି ଯେଉଁ ଆରମ୍ଭ ହେଇଛି ପ୍ରକ୍ରିୟା, ଇଏ ପ୍ରକ୍ରିୟା ଏକ ହେଉଛି ଏ ବାବଦରେ ତୁରନ୍ତ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଯେଉଁ ଯେଉଁ ସପିଂ ମଲ୍ରେ ଆଜି ତାରିଖରେ ପାର୍କିଂ ଆଦାୟ ହେଉଛି ଏବଂ ପାର୍କିଂ ଦେଉନାହାନ୍ତି, ଅଫରୋଡ଼ ପାର୍କିଂ, ସେମାନେ ନିଜର ପାର୍କିଂ ବ୍ୟବସ୍ଥା କରିନାହାନ୍ତି, ସେ ମଲ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତାର ଦାୟିତ୍ୱ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସେ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ, ସେ ଆକ୍ରମଣକୁ ବନ୍ଦ କରିବା ପାଇଁ ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାର ଦେବେନ୍ଦ୍ର ଫଡ଼ନବୀସ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଭଳି ଭାବରେ ସିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ପ୍ରଣୟନ କଲେ ଏବଂ ସେଥିରେ କଡ଼ା ଦଣ୍ଡର ବ୍ୟବସ୍ଥା ଥିଲା, ଜୋରିମାନାର ବ୍ୟବସ୍ଥା ବି ରହିଲା, ସେଭଳି ଏକ ଅଧିନିୟମ ତୁରନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ମୁଁ ଆଶା କରୁଛି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ ଅନ୍ତତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ଏକ ଅଧ୍ୟାଦେଶ ଆଣନ୍ତୁ ଏବଂ ଆଗାମୀ ବିଧାନସଭା ତାକୁ ନିୟମରେ ପରିଣତ କରିବା ପାଇଁ ପୁରାପୁରି ଭାବରେ ଏକ ନିର୍ଦ୍ଦେଶନାମା ଅନ୍ତତଃ ସରକାରଙ୍କ ପକ୍ଷରୁ ଆସିବାର ଆବଶ୍ୟକତା। ଏଠି ଅଧ୍ୟାଦେଶ ଜରିଆରେ ଯେଉଁଭଳି କାଣ୍ଡ ବାରମ୍ବାର ବାରମ୍ବାର ଘଟୁଛି, ତାକୁ ଆମେ ନିନ୍ଦା କରିଦେଲେ ଖାଲି ସରିବ ନାହିଁ। ତେଣୁକରି ସାମ୍ବାଦିକମାନଙ୍କର ଯେଉଁମାନେ କାର୍ଯ୍ୟରତ ବାର୍ତ୍ତା ପ୍ରତିନିଧି ଅଛନ୍ତି, ତାଙ୍କଠୁ ଆରମ୍ଭ କରିକି ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ, ତାଙ୍କଠୁ ଆରମ୍ଭ କରିକି ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମ୍ପାଦକଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରନ୍ତୁ ଯେ ସେଥିପାଇଁ ଏକ ଅଧ୍ୟାଦେଶ ଆଣିବେ ଏବଂ ଅଧ୍ୟାଦେଶ ଆଣିକି ଏହାକୁ ନିୟମରେ ପରିଣତ କରନ୍ତୁ। ଏ କଥା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି। ଇଏ ତେଣୁକରି ମୋ କହିବା କଥା ହେଲା, ଇଏ ଯେଉଁ ଯୋଡ଼ିଏ କଥା, ଏଥିରେ ପ୍ରଥମ କଥା ହେଉଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତାର ଯେଉଁ କର୍ତ୍ତବ୍ୟ, ସେ ମଲ୍ ଗୁଡ଼ିକୁ ଯେଉଁମାନେ ପାର୍କିଂ ଆଦାୟ କରୁଛନ୍ତି ତାଙ୍କ ଉପରେ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରୁ ଏବଂ ଦ୍ୱିତୀୟ କଥା ହେଉଛି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ବାବଦରେ ଅଧ୍ୟାଦେଶ ଆଣିବା ପାଇଁ, ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଅଧ୍ୟାଦେଶ ଆଣିବା ପାଇଁ ତୁରନ୍ତ ଏକ ନିଷ୍ପତ୍ତି ନିଅନ୍ତୁ ଏବଂ ସେ ନିଷ୍ପତ୍ତି ତାଙ୍କ କ୍ୟାବିନେଟରେ କେତେ ଶୀଘ୍ର ସେ ଆଣିପାରିବେ, ସେ ବାବଦରେ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ।